ହଁ, ସମସ୍ତଙ୍କୁ ଏଇ ଭିଡ଼ିଓ ଜରିଆରେ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରହିଛି ଯେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏହି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପୂର୍ବରୁ ଆମ୍ଭେମାନେ ଟିକେ ପରିଚିତ ହେବା ସିଲିଣ୍ଡର କାହାକୁ କହନ୍ତି, କେଉଁଗୁଡ଼ାକ ସବୁ ସିଲିଣ୍ଡର। ଯେ ମୁଁ ଗୋଟେ ଉଦାହରଣ ଦେବି, ଘର ଆମେ ସବୁ ବ୍ୟବହାର କରୁଥିବା ବହୁତ ଗୁଡ଼ିଏ ଜିନିଷ ଅଛି। ଗୋଟିଏ ଦେଖ, ଏଇଟା ଗୋଟିଏ ବ୍ୟାଟେରୀ, ଡୁରାସେଲର ବ୍ୟାଟେରୀ, ତାହା ଗୋଟିଏ ସିଲିଣ୍ଡର ଭଳି ଜିନିଷ ବା ତାକୁ ସିଲିଣ୍ଡର କହିପାରିବା। ସେହିପରି ମହମବତୀ, ଆହୁରି ମଧ୍ୟ ଏଠି କିଛି ଜିନିଷ ତୁମ ଆଗରେ ଅଛି ଦେଖ, କେକ୍, ଆଉ କିଛି ସୂତା ଯେଉଁ ରୋଲ୍ ଅଛି ସେଗୁଡ଼ାକ। ତେଣୁ ଏଇଗୁଡ଼ାକ ଆମର ଦୈନନ୍ଦିନ ଜୀବନରେ ବହୁତ ମାତ୍ରାରେ ଆବଶ୍ୟକ ପଡ଼େ। ତେଣୁ ସେଇଗୁଡ଼ାକ ସିଲିଣ୍ଡର ପଦବାଚ୍ୟ। ଆହୁରି ମଧ୍ୟ ସିଲିଣ୍ଡର ଦୁଇ ପ୍ରକାର ହେଇଥାଏ, ଗୋଟେ ହେଉଛି ନିଦା ସିଲିଣ୍ଡର ଓ ଫମ୍ପା ସିଲିଣ୍ଡର। ତେଣୁ ନିଦା ସିଲିଣ୍ଡର ରୁଲ୍ ବାଡ଼ିଟାକୁ ଆମେ ନିଦା ସିଲିଣ୍ଡର କହିବା। ଏଠି ଗୋଟେ ଫମ୍ପା ସିଲିଣ୍ଡରର ଚିତ୍ର ବି ତୁମେ ଦେଖ, ସେଠି ଫମ୍ପା ସିଲିଣ୍ଡର ଅଛି। ତେବେ ଆଉ ଆଗକୁ ଯିବା ପୂର୍ବରୁ ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ ଯେ ମଡ଼େଲ ସାହାଯ୍ୟରେ କିପରି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରାଯିବ ସିଲିଣ୍ଡରର। ପିଲାମାନେ, ଆଜି ଆମେ ପଢ଼ିବା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସିଲିଣ୍ଡର ମନେକର ମୁଁ ଗୋଟେ ସିଲିଣ୍ଡର ବର୍ତ୍ତମାନ ତିଆରି କରୁଛି। ଦେଖ, ଏଇ ଯେଉଁ ସିଲିଣ୍ଡର ତିଆରି କରୁଛି, ଏଇ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ତାର ପାର୍ଶ୍ୱ ପୃଷ୍ଠତଳ ସହିତ ଆଉ ଦୁଇଟି ମିଶିଯିବ, ସେଇଯିବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ମୁଁ ଏଇଟା ସିଲିଣ୍ଡରଟା ଗୋଟେ ତିଆରି କରୁଛି। ଦେଖ, ଏଇଟା ମନେକର ତାର ଉଚ୍ଚତା ଏଚ୍ କହିବା, ଉଚ୍ଚତାଟା ଏଚ୍ କହିବା। ଆଉ ଏଇ ଯେଉଁଟା ତାର ଗୋଲେଇ, ସେଇଟାକୁ ଆମେ କହିବା ତାର କେନ୍ଦ୍ର ଯଦି ଏଇଠି ହୁଏ ତେବେ ଏଇଟା ତାର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଆର୍ କହିବା। ତେବେ ଏଇଟାକୁ ଯଦି ମୁଁ ଖୋଲିଦେବି, ମନେକର ଏଇଟା ମୁଁ ତୁମକୁ ଦେଖେଇବି, ଗୋଟେ ମଡ଼େଲ କରିଛି ତାକୁ ଦେଖେଇବି। ତା ପୂର୍ବରୁ ଏଇଟା ଯଦି ଖୋଲିଦେବି ଏମିତି ଦୁଇ ସାଇଡ଼ରୁ, ତେବେ ଏଇଟା ଗୋଟେ କ'ଣ ହେବ ନା ଗୋଟେ ଆୟତ କ୍ଷେତ୍ର ହେବ, ଆୟତ କ୍ଷେତ୍ର ହେବ। ଏଇ ଯେଉଁ ଦୁଇ ସାଇଡ଼ଟା ଆୟତ କ୍ଷେତ୍ର ହେବ, ଏଇଟା ତାର ଉଚ୍ଚତା ହେବ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏଇଟା ହେଉଛି ତାର ଦୈର୍ଘ୍ୟ ଧରିବା, ଏଇଟା ତାର ପ୍ରସ୍ଥ ଧରିବା। ଦୈର୍ଘ୍ୟ ଯଦି ଆର୍ ହୁଏ ତେବେ ସେଇ ପଟଟା ହେବ, ଏଇଟା ତାର ପରିସୀମା ହେବ ବା ପରିଧି ହେବ, ଯେଉଁଟାକି 2 ପାଇ ଆର୍ ଆମେ କହିପାରିବା, 2 ପାଇ ଆର୍। ତେବେ ଏଇ ଯେଉଁ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ 2 ପାଇ ଆର୍ ହେଉଛି ଦୈର୍ଘ୍ୟ, ପ୍ରସ୍ଥ ହେଉଛି ଉଚ୍ଚତା ଏଚ୍। ୟାର ହେଇଯିବ କ୍ଷେତ୍ରଫଳ ହେଇଯିବ 2 ପାଇ ଆର୍ ଏଚ୍। କାହିଁକି ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି, ଏଇଠି ଆମେ ଦେଖିଦେବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଆଉ ଦୁଇଟି ଅଛି ଯେ ସର୍କଲ ବା ବୃତ୍ତ ତା ସହିତ ଲାଗିବ, ଦୁଇଟି ବୃତ୍ତ, ଗୋଟିଏ ବୃତ୍ତ ଆଉ ଗୋଟିଏ ବୃତ୍ତ, ଦୁଇ ମୁଣ୍ଡର ଦୁଇଟି ବୃତ୍ତ ଲାଗିବ, ଯେଉଁଟାକି ବୃତ୍ତର କ୍ଷେତ୍ରଫଳ ଦେଖ, ଏଇଠି ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତେଣୁ ଦୁଇଟି ବୃତ୍ତ ସମାନ ଥିବାରୁ ତେଣୁ ଏ ଦୁଇଟି ପାଇ ଆର୍ ସ୍କୋୟାର ହେବ। ତେବେ ମୋଟ ଉପରେ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଅର୍ଥାତ୍ ଏହାର ସମଗ୍ର ପୃଷ୍ଠତଳ, ତାର ମଧ୍ୟ ଗୋଟେ ପାର୍ଶ୍ୱତଳ ପୃଷ୍ଠତଳ ଅଛି, ଯେଉଁଟାକି ପାର୍ଶ୍ୱ ପୃଷ୍ଠତଳ ଏହାର ଦେଖ, ପାର୍ଶ୍ୱ ପୃଷ୍ଠତଳ ଆଗେ ଦେଖିବା, ଯେଉଁଟାକି ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ ନା 2 ପାଇ ଆର୍ ଏଚ୍। ଦେଖ, 2 ପାଇ ଆର୍ ଏଚ୍ ହେଉଛି ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେବେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ଆଉ ଦୁଇଟି ବୃତ୍ତର କ୍ଷେତ୍ରଫଳ ମିଶାଇ ଦେବା। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତଳର କ୍ଷେତ୍ରଫଳ ଦେଖ, ଆମେ କ'ଣ କରିବା ନା 2 ପାଇ ଆର୍ ଏଚ୍ ଲେଖିବା, ତା ସହିତ ପ୍ଲସ୍ ଇଏ pi r square plus pi r square ସମାନ ହେଲା କେତେ? Is equal to 2 ପାଇ ଆର୍ ଏଚ୍ ପ୍ଲସ୍, ଦେଖିପାରୁଛ, ପ୍ଲସ୍ 2 ପାଇ ଆର୍ ସ୍କୋୟାର, ଯେଉଁଟାକି ହେଲା 2 ପାଇ ଆର୍ ଯଦି କମନ୍ ନେଇଯିବି ତେବେ ହେଇଯିବ ଏଚ୍ ପ୍ଲସ୍ ଆର୍। ଏଇଟା ହେଉଛି ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ମୁଁ ଏଇଟା ମଡ଼େଲ ସାହାଯ୍ୟରେ ତୁମକୁ ଟିକେ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ସିଲିଣ୍ଡରର କ୍ଷେତ୍ରଫଳ, ତୁମେ ଦେଖିଦେଲ ପିଲାମାନେ। ମୁଁ ବର୍ତ୍ତମାନ ମଡ଼େଲ ସାହାଯ୍ୟରେ ଦେଖାଉଛି। ବର୍ତ୍ତମାନ ଏଇଟା ଗୋଟେ ଦେଖ, ଗୋଟେ ସିଲିଣ୍ଡର ଭଳିଆ ଦେଖାହେଉଛି, ମୁଁ ଏଇଟା ତିଆରି କରିଛି। କିନ୍ତୁ ୟା ଦ୍ୱାରା ଗୋଟେ ଜିନିଷ ହେଉଛି କ'ଣ, ଏଇଟା ଗୋଟେ ସିଲିଣ୍ଡର। ୟାକୁ ମୁଁ ୟାର ଯେଉଁ ଯେମିତି ଚିତ୍ରରେ ଦେଖେଇଛି ସେମିତି ମୁଁ ଏଟାକୁ ଖୋଲିଦେବି। ଦେଖ, ଏଟା ଖୋଲିଦେଲେ ୟାର କ'ଣ ହେବ? ବର୍ତ୍ତମାନ ୟାର ଯେଉଁ ମୁଁ ସେଲୋ ଟେପ୍ ଦେଇଛି, ଏଟାକୁ ଟିକେ ଦେଖିବା ପାଇଁ କରାହେଇଛି। ଦେଖ, ଏଟାକୁ ଯଦି ଖୋଲିଦେବି, ମୁଁ ଏଟାକୁ ସିଲିଣ୍ଡରଟା ଖୋଲି ଦେଉଛି। ଦେଖ କେମିତି ହେଲା, ୟା ଭିତରେ କେମିତି ଆସିଗଲା। ଦେଖ, ଏଇଟା ଏଇଠି ରହିଲା ସିଲିଣ୍ଡରଟା। ତାପରେ ଏଇଟା ମୁଁ ଏଇଟା ବି ଖୋଲିଦେବି, ତୁମେ ଦେଖିପାରିବ। ବର୍ତ୍ତମାନ ଏଇଭଳିଆ ଚିତ୍ର ଆସିଗଲା। ଦେଖ ଯେ ଏଇଟାକୁ ଆଉ ଦରକାର ନାହିଁ, ଏଇ ଯେଉଁ ସେଲୋ ଟେପ୍ର ଆଉ କିଛି ଆବଶ୍ୟକତା ନାହିଁ, ମୁଁ ଏଇଟା ବାହାର କରିଦେଉଛି। ତେବେ ଏବେ ଚିତ୍ର କେମିତି ହେଇଗଲା ଦେଖ। ବର୍ତ୍ତମାନ ଏଇ ଟାଇପ୍ର ଗୋଟେ ଚିତ୍ର ଆସିଗଲା। ତୁମେ ଟିକେ ଦେଖ ଏଇଟାକୁ ଭଲ କିଣି, ମୁଁ ଏଇଟା ଦେଖାଉଛି। ଏଇ ଟାଇପ୍ର ଗୋଟେ ସିଲିଣ୍ଡରର ଚିତ୍ର ଆସିଗଲା ଯେ ଏଇଟାକୁ ମଡ଼େଲ, ଏଇଟାକୁ ଯଦି ମୁଁ ମୋଡ଼ିଦେବି, ଦେଖ ଏଇଟା ଗୋଟେ ସିଲିଣ୍ଡର ହେଇଯିବ, ଯେଉଁଟାକି ତୁମେ ଦେଖିଥିଲ ସିଲିଣ୍ଡରଟା। ଏଇଟାକୁ ମୋଡ଼ିଦେଲି ତାକୁ, ଏଇଟା ହେଉଛି ତା'ର ନେଟ୍ ଡାଇଗ୍ରାମ। ଖୋଲିଦେଲେ ଦେଖ ଦୁଇଟି ବୃତ୍ତ ଅଛି ଆଉ ଗୋଟେ ଆୟତ ଚିତ୍ର ଅଛି। ଏଇ ଯେଉଁ ଏଇଟାକୁ ଏଇ ଯେଉଁ ପାର୍ଶ୍ୱ ପୃଷ୍ଠତଳ ଦେଖୁଛ, ଏଇଟା ହେଉଛି ଆୟତ ଚିତ୍ରର କ୍ଷେତ୍ରଫଳ ସହିତ ସମାନ। ଦେଖ, ଏଇଟା ଗୋଳେଇ ଦେଉଛି, ତାପରେ ଗୋଳେଇ ଦେଲି, ତାକୁ ଖୋଲି ଦେଉଛି। ଦେଖ, ୟାକୁ ଯଦି ଥରେ ଗୋଳେଇ ଦେବା, ତାର ଯେତିକି ତାର କ୍ଷେତ୍ରଫଳ ସେଇଟା ହେଉଛି ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତା ସହିତ ୟାର ଦୁଇ ମୁଣ୍ଡରେ ଦୁଇଟି ବୃତ୍ତ ଅଛି। ଦେଖ, ମୁଁ ବୃତ୍ତଟା ଖୋଲି ଦେଇଛି, ତେଣୁ ଏପଟଟା ବୃତ୍ତର ଖୋଲି ଦେଇଛି। ତେଣୁ ୟାର ଗୋଟେ ଅଛି ପାର୍ଶ୍ୱ ପୃଷ୍ଠତଳ ଆଉ ଗୋଟେ ସମଗ୍ର ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ କହିଲେ ଆମର କେବଳ ଏଇ ପାର୍ଶ୍ୱଟାକୁ ଏମିତି ଯଦି ରଖିଦେବା ତାକୁ, ତାର ପାର୍ଶ୍ୱ ଦେଖ ଏଇ ସାଇଡ଼ଟାକୁ କେବଳ ବୁଝେଇବ। ଆଉ ସମଗ୍ର ପୃଷ୍ଠତଳ କହିଲେ ତାର ଆଉ ଦୁଇଟି ତଳ ଯେଉଁଟା ଅଛି, ଏଇ ଯେଉଁ ଉପର ଆଉ ତଳ, ତା ସହିତ ଏ ପାର୍ଶ୍ୱ ମିଶିକି ସମଗ୍ର ପୃଷ୍ଠତଳ। ସମୁଦାୟ ଭାବରେ ୟାର ତିନୋଟି ତଳ ଅଛି, ଗୋଟିଏ ବକ୍ରତଳ, ଦୁଇଟି ସମତଳ। ଏଇ ଦୁଇଟି ସମତଳ, ଏଇଟା ହେଉଛି ବକ୍ରତଳ। ଏ ତିନିଟା ପୃଷ୍ଠର କ୍ଷେତ୍ରଫଳ ମିଶିଗଲା ପରେ ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ବର୍ତ୍ତମାନ ଦେଖ, ଏଇ ଯେଉଁ ଦେଖୁଛ ଯେଉଁ ଚିତ୍ର, ଏଇ ଯେଉଁ ଡାଇଗ୍ରାମଟା ବା ଯେଉଁ ପେପରର ଯେଉଁ ମଡ଼େଲଟା ଦେଖୁଛ, ସେ ମଡ଼େଲଟାରେ ଦେଖ ଦୁଇଟି ବୃତ୍ତ ଅଛି, ଗୋଟେ ଆୟତ ଚିତ୍ର ଅଛି। ମୁଁ ଚିତ୍ରକୁ ବି ଦେଖ, ମୋର ଗୋଟିଏ ଆୟତ ଚିତ୍ର, ଦୁଇଟି ବୃତ୍ତ। ସେ ଦୁଇଟି ବୃତ୍ତର କ୍ଷେତ୍ରଫଳ ଯଦି ପାଇ, ଏ ଦୁଇଟି ବୃତ୍ତର କ୍ଷେତ୍ରଫଳ ସମାନ, ଦୁଇଟା ଏକ ଏକା। ଯଦି ଗୋଟେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଏହାର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ତେବେ କ୍ଷେତ୍ରଫଳ ହେବ ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର, ଦୁଇଟା ପାଇ ଆର୍ ସ୍କୋୟାର ରହିଲା। ତାପରେ ଏ ଆୟତ ଚିତ୍ର ରହିଲା। ତେଣୁ ସମୁଦାୟ ଦେଖିବାକୁ ଗଲେ ଏହାର କ୍ଷେତ୍ରଫଳ କ'ଣ ହେଲା ନା, ଦେଖ ଇଏ 2 ପାଇ ଆର୍ ଏଚ୍ ହେଉଛି ତାର, ଏଇଟା ହେଉଛି ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ତା ସହିତ ଆଉ ଦୁଇଟି ବୃତ୍ତର କ୍ଷେତ୍ରଫଳ ମିଶିଗଲା, ହେଇଗଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆମେ 2 ପାଇ ଆର୍ ଏଚ୍ ପ୍ଲସ୍ 2 ପାଇ ଆର୍ ସ୍କୋୟାର, 2 ପାଇ ଆର୍ କମନ୍ ଗଲେ ହେଇଯିବ କେତେ? ଏଚ୍ ପ୍ଲସ୍ ଆର୍। ତୁମେ ଏଇଟାକୁ ସ୍ଲାଇଡ୍ ମାଧ୍ୟମରେ ବି ଟିକେ ଦେଖିପାରିବ।
ହଁ ପିଲାମାନେ, ତୁମେ ତ ଦେଖିଲ ମଡ଼େଲ ସାହାଯ୍ୟରେ ମୁଁ ବୁଝେଇଲି କିପରି ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଏ। ତେବେ ଏଇ ସ୍ଲାଇଡ଼କୁ ଟିକେ ଦେଖ। ଏଇଟା ହେଉଛି ସିଲିଣ୍ଡର। ସିଲିଣ୍ଡରକୁ ଆମେ ଯଦି ତାକୁ ଖୋଲିବା ତେବେ ଏଇଭଳିଆ ଗୋଟେ ଚିତ୍ର ପାଇବା। ଦେଖ, ତାର ଗୋଟେ ଆୟତକାର କ୍ଷେତ୍ର ଆଉ ଦୁଇଟି ବୃତ୍ତ। ଏ ଦୁଇଟି ବୃତ୍ତର କ୍ଷେତ୍ରଫଳ ଯୁକ୍ତ ସେଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ମିଶିଗଲେ ହେଇଯିବ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାର ଡେରିଭେସନ୍ ଦେଖ କିପରି କରାହେଇଛି ଯେ ସେ ଯେଉଁ ଦେଖିପାରୁଛ, ସେ ଯେଉଁ ସିଲିଣ୍ଡରର ଯେଉଁ ଉପରି ଭାଗଟା ସେ ଗୋଟେ ବୃତ୍ତ, ତଳ ଭାଗ ଗୋଟେ ବୃତ୍ତ, ମଝି ଭାଗଟା ସେଇଟା ଗୋଟେ ଆୟତକ୍ଷେତ୍ର। ତେବେ ସେଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅନୁସାରେ, ଯେ ଦୈର୍ଘ୍ୟ ହେଉଛି ସେଇ ସିଲିଣ୍ଡରର ଯେଉଁ ପରିଧି, ବୃତ୍ତର ପରିଧି, ସେଇଟା ତା ଦୈର୍ଘ୍ୟ 2 ପାଇ ଆର୍, ଆଉ ସିଲିଣ୍ଡରର ଉଚ୍ଚତାଟା ଏଚ୍ ହେଉଛି ତାର ପ୍ରସ୍ଥ। ତେବେ ଆୟତ କ୍ଷେତ୍ରର ଯେଉଁ କ୍ଷେତ୍ରଫଳ ଆସିଗଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେଇ ଅନୁସାରେ ଆମର ଆସିଲା 2 ପାଇ ଆର୍ ଏଚ୍। ଏଇଟା ହେଉଛି ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା କହିପାର ସେଠି ଯେଉଁ ଆୟତ ଚିତ୍ର ଅଛି ବା ଆୟତ କ୍ଷେତ୍ର ଅଛି ତାର କ୍ଷେତ୍ରଫଳ। ତା ସହିତ ଆମେ ଦୁଇଟି ବୃତ୍ତର କ୍ଷେତ୍ରଫଳ ଯୋଡ଼ିବା, ଯେଉଁଟାକି ପାଇ ଆର୍ ସ୍କୋୟାର ଓ ପାଇ ଆର୍ ସ୍କୋୟାର। ତେଣୁ ଆମେ ପାଇଗଲେ 2 pi r h plus 2 pi r square। ଆମେ 2 ପାଇ ଆର୍ ଯଦି କମନ୍ ନେବା, ହେବ ଏଚ୍ ପ୍ଲସ୍ ଆର୍। ତେବେ ସମଗ୍ର ପୃଷ୍ଠତଳର, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ ତୁମେ ଜାଣିଲ।